ନାହାନ୍ତି ଆଦିବାସୀ ନେତା ଜଜ ତିର୍କୀ। ଗତକାଲି ମଧ୍ୟରାତିରେ ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କର ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ଗତକାଲି ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରୁ ଅପରାହ୍ନ 4ଟାରେ ଭୁବନେଶ୍ୱର ଆସିଥିଲେ। ଗତ ପ୍ରାୟ 3 ମାସ ହେଲା ସେ ଗୁରୁତର ଅସୁସ୍ଥ ଥିଲେ। ଆଜି ତାଙ୍କ ପାର୍ଥିବ ଶରୀରକୁ ବୀରମିତ୍ରପୁର ଅନ୍ତର୍ଗତ ତାଙ୍କ ଗାଁ ଝୁନମୁରକୁ ନେବା କାର୍ଯ୍ୟକ୍ରମ ରହିଛି। ସେ ଚାରିଥରର ବିଧାୟକ ରହିଛନ୍ତି। 1995 ଓ 2000ରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ବିଧାୟକ ରହିଥିଲେ। ପରେ 2009ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହୋଇଥିଲେ। 2014ରେ ସମତା କ୍ରାନ୍ତି ଦଳରୁ ସେ ପ୍ରାର୍ଥୀ ରହିଥିଲେ। ଆପୋଲୋ ହସ୍ପିଟାଲରେ ପହଞ୍ଚିଥିଲେ ନେତା ଓ ସମର୍ଥକ। ଶେଷ ଦର୍ଶନ ପାଇଁ ନେତା ଓ ସମର୍ଥକ ତଥା ସହଯୋଗୀମାନେ ହସ୍ପିଟାଲରେ ପହଞ୍ଚୁଥିବା ବେଳେ ଦୁଃଖ ପ୍ରକାଶ କରିଛନ୍ତି। ଜଜ୍ ଦାଦା ଖୁବ୍ ଶୀଘ୍ର ଚାଲିଗଲେ। ତାଙ୍କୁ ବହୁତ କିଛି କରିବାର ଥିଲା। ରାଜନୈତିକ ଉତ୍ଥାନ ପତନରେ ସେ ସବୁବେଳେ ସାମିଲ ରହିବାକୁ ଇଚ୍ଛା କରିଛନ୍ତି। ତେଣୁ କେବଳ ଆଦିବାସୀ ନେତା କହିଲେ ଭୁଲ ହେବ। ସେ କିଛିଦିନ ଆଗରୁ ତାଙ୍କ ସହ କଥା ହୋଇଥିଲୁ ବୋଲି କହିଛନ୍ତି ସହଯୋଗୀ ଓ ସମର୍ଥକ। ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, UBC Odia.